ମାଗୋ, ଚା ପିଲା ବେଲେ ଏନ୍ତା ସୁନ୍ଦର ସୁନ୍ଦର ଗୀତ ମାନେ ଗାଏସନ୍ ହୋ, କିଛି ଲୁହ ପୋଛା ଯାଏ କହେସନ୍। ଆସିଗଲା ଆମର୍ ଚା, ଚାଲୁନ୍ ପିଇଦେମା, ନାଇଁ ହେଲେ ଥଣ୍ଡା ହେଇଯିବା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 9:30, ଆଉ 9:30 ନେଇ 10 ବାଜିଲାନ ଗା। ଆଉ ଇହାଚିନି ଚାଲୁନ୍ ବ୍ଲଗ୍ଟା ଆରମ୍ଭ କରିଦେମା। ଦିନ ଯାକି ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ସବୁଦିନ ଯେନ୍ତା କରସି। ଆଉ ପାହାନ୍ତିଆନୁ ତ ପୁରା ବର୍ଷୁଥିଲା, ରାତି ବି ବର୍ଷିଥିବା କାଣା ମୁଇଁ ଆଉ ନେଇ ଜାନିନ। ହୋତା ଆଜ୍ଞାକୁ ସୁର୍ ମିଲସି, ସେ ବହୁତ ଉଠସନ୍। ଆଉ ପାହାନ୍ତିଆନୁ ଉଠଲା ବେଲେ ବର୍ଷୁଥିଲା। ଇହାଚିନି ଟିକେ ଛାଡ଼ିଛେ, ଛିଟକେଇଛେ, କେନ୍ତା ହେବା ଯେ କେ ଜାନିଛେ, ଖରା ଖୁରି ତ ନା ଗନ୍ଧି ନାଇଁନ। ଆଉ ଚାଲିଛେ ଏଇଟା, ଆମର୍ ନାସ୍ତା ଫାସ୍ତା ତ ସରିଗଲାନ। ଆଉ କରୁଥିଲି ହେତେବେଲେ ଭିଡ଼ିଓ ଟିକେ ବନେଇଛେଁ, ସେଟା ବି ଦେଇଦେମି କାଣା ବନେଇଥିଲି ନାସ୍ତାରେ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଭାତ ପାଏନ୍ ବି ସିଆଡ଼େ ବସେଇଦେଲି ନ କହୁନ୍ ତ। ଆଉ କିନ୍ତୁ ଚାହା ଟିକେ ନାସ୍ତା ସରିଲେ ଯେନ୍ଟା ଖାଏସନ୍, ସେ ମେଡ଼ିସିନ୍ ଖାଇଥିଲି ଯେ ଏତ୍କି ବେଲେ ତକ୍ ନାଇଁ ଚାହା ପିଇତି। ତ ଚାହା ଟିକେ ବୋଲିକିରି କହିସାରିଲେନ, ବସେଇଦେଲି। ଆଉ ଭାବିଲି କି ଯାଏସି ବ୍ଲଗ୍ଟା ଆରମ୍ଭ କର୍ମି ବୋଲି। ଚାଲୁନ୍ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସକାଲୁ ସକାଲୁ ଇଟା ଦେଖୁନ୍ ପକୁଡ଼ି ଛାଣି ବସିଲିନ। ଆଉ ବର୍ଷା ପାଗ ତ ହେଇଛେ, ଫେର୍ ପାହାନ୍ତିଆନୁ ଇଟା ବର୍ଷୁଛେ ନିର୍ଧୁମଟେ। ଆଉ ହେତାର୍ ଲାଗି ଟିକେ ବାଗି ହେଲେ ଭୁଜା ଖାଇଲେ ଭଲ୍ ନାଇଁ ଲାଗେ, ହେଥିର୍ ବୋଲି ବେସନ ଟିକେ ବାଗି ଗୁଲି ଦେଲି। ଆଉ ଏଇଟା ପହିଲା ବାପାଙ୍କୁ ଦେବାର୍ ଲାଗି ସଜ କରୁଛେଁ। ଆଉ ତାର୍ ସାଙ୍ଗେ ଛାନି ଦେଇଛେଁ ଦେଖୁନ୍ ଟିକେ ମିର୍ଚା, କାଏଁ ଲାଗି ମିର୍ଚା ତ କେନ୍ ରେଟ୍ ହେଇଛେ ଯେ ଜାନୁଛନ୍। ଆଉ ଶୁଖା ମିର୍ଚା ଟିକେ ଆନବାର୍କେ ପଡୁଛେ ଏ ସାମ୍ନା ଦୁକାନୁ। ମିର୍ଚା ବେଲେ ତ ଖାନ୍ ନାଇଁ କି ଆନି ଦିଅନ୍ ବେଲେ ଆନିକିରି ବେଲେ ସାଙ୍ଗେ ସାଙ୍ଗେ ଖାଇ ନାଇଁ ହେବାର୍ କି ଲେସରାଲା ଲେକିନ୍ ଟିକେ ନାଇଁ ହେସି କେଁ। ବେଲେ ହେଟାକେ ଟିକେ ଛାନି ଦେଇଛେଁ। ଯାଏସିଁ ଜଲ୍ଦି ଛାନିଦେମି, ବାପାଙ୍କୁ ଦେଇଦେମା, ତାର୍ପରେ ଫେର୍ ପୂଜା କରିଦେମି। ବାଜିଗଲାନ 12:30, ଆଉ ଇଟା ରନ୍ଧାବଢ଼ା ଚାଲିଛେ ତାଲି, ନୁହେଁ ସରେ, 1 ବଜେ ତକ୍ ସାରିଦେମା। ଆଉ ହେନ୍ତା ବିଶେଷ ଆଜ୍ କିଛି ନାଇଁ କରବାର୍, ଆଳୁ ଟିକେ ଭଜା ଭାଜୁଛେଁ। ମୁହଁ ଦେଖିଲେ ଟିକେ ବେଶୀ ଖୁସ୍ ଜଣା ପଡୁଛେ ନା, କେନ୍ଥି ଲାଗି ସେଟା ବି କହେମି। ବାକି ଇହାଚିନି ଲାଗି ଇଟା ମୁନଗା ଶାଗ୍ ବସିକିରି ବାଛୁଥିଲି, ଆଉ ସିଆଡ଼େ ସିଝେଇ ଦେଇଛେଁ ମକା ଟିକେ। ବେଲେ ମକା ଆଣିଥିଲେ ଯେ ସେଟା ଗୁଟେ ରହିଯାଉଥିଲା, ବେଲେ ଉଲି ଟିକେ ଦେଇକିରି ଯେନ୍ତା କରସି ତାଙ୍କର୍ ଲାଗି କରିଦେମି। ଆଉ ଚାଲିଥିଲା କାମ, ମୁନଗା ଶାଗ୍ ବାଛୁଛେଁ, ଆମର୍ ଗେଟ୍ ଠକ୍ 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 କଲା। ବେଲେ ହୋତା ଆଜ୍ଞା ବାହାରିକିରି ଗଲେ, ମୁଇଁ ଆଉ ନାଇଁ ଯେନ, ଶାଗ୍ ବାଛୁଥିଲି, କିଏ ଆସିଥିବା, ହୋତା ଆଜ୍ଞା ତ ନିପଟେଇ ଦେବେ ବୋଲି ଭାବଲି। ବାକି ବହୁତ ବଡ଼୍ ଜିନିଷଟେ ଧରିକିରି ଆସିଲେ, ଯେନ୍ଟାକି ମୁଇଁ ଆଉ ଲଗେଇ ଦେଇଛେଁ। ଆଉ କାଣା ତରକାରୀ ପତର ରାନ୍ଧମି ଯେ କିଏ ଜାନିଛେ। ଯୋଉ ଫେର୍ ରନ୍ଧା ଘରକେ ଯିମା। ଟିକେ କର ଫେର୍ ପାଏନ୍ ଛିଟକେଇ ଦେଲା ଯେ ଫେର୍ ବାରି ଆଡ଼କେ ପଲେଇ ଆଇଲି। ସବୁବେଳେ ସେ ଘର ଭିତରେ ବସି ବସି ନା ସତ୍ କଥା ମୁଣ୍ଡ ଖରାପ ହେଇଗଲାନ। ଏନ୍ତା ଥି କାହିଁ ଗୁଟେ ବାହାରି ହେବାନି, କିଛି ଗୁଟେ ଭଲ୍ ଲାଗ୍ବାନି, ମାନେ ଏକଦମ୍ ବୋରିଂ ପାଗଟେ ହେଇଛେ ବୋଲୁଥିଲେ ଦି ବାପୁ ଆନି କଥା ହଉଥିଲେ, ହେଟା ଖାଣ୍ଟି ସତ କଥାଟେ ଆନି। ଦେଖୁନ୍, ଇଟା କେଁ ପତର୍ ଆଜି? ଅଙ୍ଗୁର ଗଛ୍। ଅଙ୍ଗୁର ଗଛ୍ ଇଟା, ବେଲେ ଡାହି ହେସି, ଡାହିଟେ ତୁପି ଦିଆ ହେଇଥିଲା। ଦେଖୁନ୍, ବାଡ଼ି ବାଗି ହେଇଛେ। ହେଟା ଦେଖୁନ୍, ବର୍ଷା ହେଲା କି ପୁରା ପାଆଲିଛେ କେନ୍ତା ସୁନ୍ଦର ହେଇକିନା ଏଇଟା। ବାକି ଇନୁ ତ ଅଛେ, କେନୁ ଯୋଗାମି ଯେ ମୁଇଁ ଭାବି ବି ନି ପାରବାର୍। ଦେଖୁନ୍ କେନ୍ତା ହଉଛେ ଯେ। ବାକି ସେ ଅଙ୍ଗୁର ଫଲୁ ନା ଫଲୁ, ଅଙ୍ଗୁର ଗଛ୍ ତ କହନ୍ ନାଇଁ। ଇ ଗଛ୍କେ ବି ଟିକେ ଜଗେଇ ଜୁଗା ଦେମା। ପାଗ୍ ତ ଏନ୍ତା କରିଛେ, ମେଘଟା ମୁହଁ ଫେସ୍କେଇକରି ବଇଛେ। କେତେବେଲେ ବର୍ଷି ଦେବା, ବର୍ଷି ଦଉଛେ ଆଉ କେତେବେଲେ ଛାଡ଼ି ଯାଉଛେ। ଆଉ ସକାଲୁ ଗାଧି ଗଲା ଆଗନୁ ନିକେ ହେନ୍ତା ଟିକେ ଟିକେ ଝିପ୍ ଝିପ୍ ବର୍ଷୁଥିଲା।
ମୁଇଁ ଯେ କାମରେ ଲାଗି ପଡ଼ିଥିଲି। କେଁ କାମରେ ଦେଖୁଛେଁ, ପୁରା ନିକେଁ ବର୍ଷି ଦଉଛେ ବେଲେ ଘାସ ମାନେ ପୁରା ଏତେ ଏତେ ଆଙ୍କରି ଯାଉଛେ। ବୁଆନି କହନ, ଚାର୍ ଡଲା ପୁରା ଛାଞ୍ଚି ଦେଲି ଆଉ ଫିକିଦେଲି କି ସେ ବର୍ଷାରେ ବି ମତେ ଝାଲ ଦେଇ ଦଉଥାଏ। ଦେଖୁନ୍, ଏଇଟା ମାନେ ଟିକେ ଟିକେ ସଫା ସଫା କରିଦେଲି ରଫା ଧରିକିନା ବେଲେ ଟିକେ ମତେ ହେ ଲାଗଲା। ଏନ୍ତା ପାଗେ ଆଉ କାଣା ଶାଗ୍ ତୁଲମା? ଶାଗ୍ ମୁଠି ଫେର୍ ରଖିଛେଁ। ଇ ଗଛ ମାନେ ଗୁଡ଼ା ହେଇଥିଲା ଯେ ଏତ୍କି ନଥିଲା ବେଲେ ଏଇଟାକେ ଘିଚିଦେଲି ଆଉ ରଫା ଧରଲି ତ ଇ ଯେ ଗାଏଲ୍ ଦଉଥାନ୍। ଆଉ ଗୋଟେ ନୂଆ ଗଛଟେ ହେଇଛେ ହେଁ, ମୁଇଁ ଦେଖଉଛେଁ। ସେଟା କେନୁ ଜଗାମି ଯେ ଭାବି ବି ନି ପାରବାର୍। ବାକି ହେଇଛେ, ବଞ୍ଚିଛେ ତ କହୁନ୍। ଦେଖମା କେନୁ ଗୋଟେ ଜଗାମା, କିନୁ କେନ୍ତିକିରି ହେବା ଯେ ମୁଇଁ ଜାନି ନାଇଁ ପାରବାର୍। କହିବେ ଆପଣମାନେ କେନୁ ଜଗାଲେ ଠିକ୍ ହେବା। ଦେଖୁନ୍, ଫେର୍ ଅନ୍ଧାର କରି ଆନଲାନ ଏଇଟା, ଆଉ ଫେର୍ ଝିପ୍ ଝିପ୍ ବର୍ଷିଲାନ। କୁଣା ଭୁରି ବାଇ ପକଉଛେ। ଅନ୍ଧରିଆ ତ ଯେନ୍ତା ଦିଶୁଛେ ଯେ ଫେର୍ ନିର୍ଧୁମ କୁଟବା ବାଗି ଲାଗଲାନ। ବାଜିଗଲାନ ଫ୍ରେଣ୍ଡସ୍ 12:30, ରନ୍ଧାବଢ଼ା ଚାଲିଛେ। ନୁହେଁ ସାଢ଼େ ତାଲି 1 ବଜେ ତକ୍ ସାରିଦେମା। ଆଉ ଆଳୁ ଟିକେ ଭାଜମି, ସେଟା ଟିକେ ସିଝେଇକି ରଖିଛେଁ। ଆଉ ମୁନଗା ଶାଗ ସେଦିନ କରିଥିଲି ଏତ୍କି, ସେଟା ବସିକିରି ଜଷ୍ଟ ବାଛୁଥିଲି। ଆଉ ବଡ଼ ଖୁସଖବରିଟେ ମୋର୍ ଲାଗି ପଲେଇ ଆଇଲା। ବେଲେ ଗେଟ୍ ଠକ୍ ଠକ୍ କଲା, ମୁଇଁ ଆଉ ନାଇଁ ଯାଇନ, ଯେହେତୁ ଶାଗ୍ ବାଛୁଥିଲି। ଆଉ ହୋତା ଆଜ୍ଞା ଗଲେ, ଭାବଲି କିଏ ଗୋଟେ ଆସିଯିବା ବେଲେ ହୋତା ଆଜ୍ଞା ନିପଟେଇ ଦେବେନ ସେ କଥାଟା ବୋଲିକିରି। ବାକି ବହୁତ ବଡ଼ ଜିନିଷଟେ ମୋର୍ ଲାଗି ଆଜି ଆପଣମାନଙ୍କର ଯେନ୍ ସପୋର୍ଟ କଥା କାଲି କହୁଥିଲି, ସେ ସପୋର୍ଟ ଲାଗି ଆଜି ସେଟା ସକ୍ସେସ୍ ହେଇଛେ। ଆଉ ସେ ଜିନିଷଟା ପଲିଆଲା, ବହୁତ ଦିନ ୱେଟ୍ କରିଥିଲି। କାଣା ଆସିଲା ସେଟା ଚାଲୁନ୍ ଦେଖମା। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ଦେଖୁନ୍, ଆପଣମାନଙ୍କର ଆଶୀର୍ବାଦ ପଲେଇ ଆସିଲା। କେତେ ଦିନ ଜଗିଥିଲି ଆଉ ଆଜି ଆସିଲା ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ବହୁତ ଦିନ ଜଗିଥିଲି। जिसका मुझे था इंतजार ଆସିଗଲା ନା ଫ୍ରେଣ୍ଡସ୍? ତ ଏନ୍ତା ଭଲ ପାଇବାର ଆପଣମାନଙ୍କର ଆହୁରି ବଢ଼ି ବଢ଼ି ଯାଉ, ସପୋର୍ଟ ବଢ଼ି ବଢ଼ି ଯାଉ, ଆଶୀର୍ବାଦ ଏନ୍ତା ସବୁବେଳେ ଲାଗି ରହିଥାଉ, ବେସ୍ ହେତ୍କି କହେମି। ହୋତା ଆଜ୍ଞା, କେତେ ଖୁସି? ଗୁଗଲ ଆଡସେନ୍ସର ପିନ୍ ଆସିଗଲା ଆମର। ଖୁସି ନା?
ହୁଁ।
କେତେ ଖୁସି ହୋ?
ବହୁତ ବହୁତ।
ଆଳୁ ଟିକେ ସିଝେଇଛେଁ, ଗୁଟେ ନ ଆଳୁକେ। ଆଉ ଆମେ ତ ଦୁଇ ଲୋକ ଖାଇମୁ, ବାପା ବି ଦୁଇ ପେଟା ହେଲେ ଯାକି ଆଉ ଜହ ବେଶୀ ଦେଲେ ବି ନେଇ ବଲସନ୍। ଆଉ ଇଆଡ଼େ ଦେଖୁନ୍, ତାଙ୍କର ମନପସନ୍ଦ ଶାଗ ଟିକେ, ମୁନଗା ଶାଗ, ଉଲି ଆଉ ସେ ଯେନ୍ ବଡ଼ି ଗୁଣ୍ଡ ନେଇ ହେଇଥିଲା କେ, ସେଟାକେ ଏକା ଦେଇ ଦେଇଛେଁ। ତ ହେଇଗଲାନ ମୋର୍ ମୁନଗା ଶାଗ୍। ଶାଗ୍ ବି ସତ୍ କଥା, ବର୍ଷା ମାସେ ସବୁଦିନ ଖାଇଲେ ଭଲ୍ ନାଇଁ, ଆଉ ଏନ୍ତା ପାଗେ ହଜମ ନାଇଁ ହୁଏ। ବାକି ମାମି ହେଦିନ ଦେଇଥିଲେ, ମୋର୍ ଝି ଯେନ୍ ଦେଇଥିଲେ, ହେଦିନ ଯେନ୍ ଯାଇଥିଲି ବେଲେ ଟିକେ ରାନ୍ଧିଥିଲି ଆଉ ଟିକେ ଥିଲା। ବେଲେ ବେଶୀ ଦିନ ରଖିଲେ ହେଲେ ଫ୍ରିଜରେ ଭଲ୍ ଲାଗ୍ବା କେଁ, ହେଥିର୍ଲାଗି ରାନ୍ଧିଦେଲି ଏଇଟା। ଦୁଇ ଲୋକ ଆମେ ଖାଇଦେମୁ ଏଇଟା। କାକାକେ ଭଲ୍ ଲାଗ୍ସି, ଆସୁନ୍ ଖାଏମା।
ମକା ହେବା ଆଜି।
ଗୁଟେ ଥିଲା ହୋ, କରିଦେସି ବେଲେ। ସେଇଟା ଗୁଟେ ଅନଲାଇନ୍ ମଗେଇଦବ ତ ହୋ।
କଣଟେ?
ମତେ ଏଇଟା ବଡ଼ା ତକଲିଫ ହେସି, ଚଟ୍ କରୁଛେ ସିନା। ଆଜି ତ ଗୁଟେ ଅଛି, ବେଶୀ ଯଦି ଛଡ଼ାଲେ ନି କେଁ ମୋର୍ ଆଙ୍ଗ୍ଠି ପୁରା କାଟି ଯାଏସି ବାବୁ।
ମକା ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି ଯେ ମୋର୍ ଆଙ୍ଗ୍ଠି ବି କାଟସି ଗୋ ସୁନ। ଆଉ କାଣା ସେ କର୍ମା ଗୋ?
ଚାଖମା ଯେ କେନ୍ତା ଲାଗୁଛେ?
ଚାଖି ଚାଖି ଦିଅ ତ। କାଁ ମୁଇଁ ରାନ୍ଧୁଥିମି ଯେ। ଆଉ ଏଇଟା ସେ ମକାକେ ଦେଖୁନ୍, ଛଡ଼େଇ ଛୁଡ଼ା ଦେଲି। ଏଥି ଚାଇନିଜ୍ ସଲ୍ଟ ଟିକେ ଦେଇଛେଁ ଆଉ ଚିକେନ୍ ମସଲା ଟିକେ ଦେଇଛେଁ। ଆଉ ଆମର୍ ସିଝାଲା ବେଲେ ତ ଲୁଣ ଦେଇଥିଲି ଏକା। ଆଉ ଏଇଟା ଉଲି ଟିକେ ଦଉଛେଁ। ମିର୍ଚା ଗୁଟେ ନ ଦେମା, ଯେହେତୁ ଇଏ ଖାଇବେ, ହେଥିରେ ଗୁଟେ ନ ମିର୍ଚା ପକାଲି। ଆଉ ଇଟାର ସବୁଥିରୁ ମେନ୍ ଜିନିଷଟି ହଉଛେ ଟମାଟୋ, ଯେନ୍ଟାକି ନାଇଁନ। ଟମାଟୋ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ କାଁ କର୍ମା, ସବୁକେ ମନ୍କେ ବୁଝାବାର୍କେ ପଡୁଛେ। ବାକି ଯେଟା ଯେନ୍ତା କଲେ ବି ତାଙ୍କୁ ଭଲ୍ ଲାଗ୍ସି କହୁନ୍ ତ। ଆହା, ବାସ୍ନାଟା ମସ୍ତ ଆସୁଛେ। ଏଥି ସସ୍ ବି ଦେଇପାରବେ ଯେନ୍ମାନେ ମିଠା ମିଠା ଟିକେ ପସନ୍ଦ କରସନ୍। ବାକି ମୁଇଁ ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ। ପ୍ରତୀକ ବି ପସନ୍ଦ ନାଇଁ କରେ। ବରଂ ରାଗ ରାଗ କରୁଥିବା, ଉଲି ଟିକେ ସରସର ହେଇଥିବା। ଆଉ ଟମାଟୋ ପକେଇ ଦେସି, ମ୍ୟାଗି ମସଲା ଦେସି। ଏଇଟା ସରିଗଲା, ହେଇଗଲାନ ପୁରା ଏକଦମ ଓକେ।
ତ ଏଇଟା ବନ୍ଦ କରିଦେମା ଆଉ ଖାଇବା ଟାଇମ୍ ବି ହେଇଗଲାନ ଫ୍ରେଣ୍ଡସ୍। ତ ଯାଉଁ ଜଲ୍ଦି ଜଲ୍ଦି ଖାଇବାକେ ବାଢ଼ିଦେମା।
ଏଟା ବଢ଼ିଆ।
ହେଟା ବଢ଼ିଆ ଯେ କାଁ କରବ ଗୋ, ଟମାଟୋ ହେଲେ ଟିକେ ଭଲ୍ ଲାଗ୍ସି। ଟମାଟୋ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ମତେ ବା। ବାପାଟା ମୁନଗା ଶାଗ ନାଇଁ ଦେଇ ଆଲୁ ଭଜା ଦେଇଛେ। ଏଇଟା ହେଇଗଲାନ ସନ୍ଧ୍ୟା 7:30। ଆଉ ସିଆଡ଼େ ବସେଇ ଦେଇଛେଁ ବୁଟ, ଚନା, ମାଖନ୍, ଆଲୁ, ଚନା ବୋଲଛେଁ, ହେଟା ବୁଟ ଡାଲି ଆଉ ମାଖନ୍, ବାଇଗଣ, ଆଲୁ ସବୁ ମିଶେଇକରି ବସେଇ ଦେଇଛେଁ, ସିଟି ମାରୁଛେ। ଆଉ ବସିକରି ଏଇଟା ଷ୍ଟୋରି ଲେଖୁଥିଲି। ଆଉ ଟିକେ ନ ଅଛେ ବାକି, ଆଜି ରାତି ତକ୍ ସାରିଦେମି ବୋଲି ଭାବୁଛେଁ। ତାପରେ ପାଗ୍ ଛିଟକାଲେ ସୁଟିଂରେ ଲାଗି ପଡ଼ମା। ଏଇଟା ତ ପୁରା ଝିପିର୍ ଝିପିର୍ ବର୍ଷୁଛେ ନ, ନାଇଁ କହୁନ, ଇହାଚିନି ବି ବର୍ଷୁଛେ ଝିପ୍ ଝିପ୍। ଟିକେ ଛାଡ଼ିଥିଲା ଯେ ନିକେ ଇଏ ଯାଇଛନ୍ କେନ୍ ଆଡ଼େ କେ ଜାନିଛେ, ସମତ ଘରକେ ଗଲେ କି କେନ୍କେ ଗଲେ, ଫୋନ୍ କଲେ ଉଠାବାର୍ ନାଇଁ। ବୋଧେ ଆସୁଥିବେ କେଁ ଭାବଲି, ଆଉ ନାଇଁ କଲିନ। ଭିଜିଥିବେ ମଝିନୁ, ଯଦି ବାହାରେ ଥିବେ ତ ବେଲେ ଭିଜିଥିବେ, ହେନ୍ତା ପାଣି ବି ବର୍ଷୁଛେ ବେଲେ ଅତି କମ୍ ବି ନାଇଁ ବର୍ଷବାର୍ କିନି, ହେଥିର୍ଲାଗି ଭିଜିଥିବେ। ସକାଳେ ବି ଏନ୍ତା ଭୁଜା ନେଇଗଲେ, ଟିକେ ଭିଜିଲେ ଆଇଲେ, ଓମଫେଡ଼ ନେଇଗଲେ। ଆଉ ତ ବସିଛେଁ ଏଇଟା, ମୁଡ଼ଟା ଯେ ଫାଟି ଉରି ଗଲାନ ଫାଲେ। ଏନ୍ତା ପାଗ୍ ହେଇଗଲା, ଥଣ୍ଡା ଦିଏ ଯାଏନି ନାଇଁ କହେସି କେଁ। ମୁଇଁ ଏଥିରେ ତ କାର୍ତ୍ତିକ, ବୈଶାଖ, ଇଟା ମାଘ ନି କରେ ରେ ବୁଆ, ଦିହି ଭଲ୍ ଥିଲେ ସବୁ ଭଲ୍। ବାକି ଏନ୍ତା ଗୁଲଗୁଲି ଧରୁଛେ ଯେ ଗାଧେଇ ହେଇଯାଉଛେ, କାଁ କରବେ। ତ ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ ଫ୍ରେଣ୍ଡସ୍, ଆଉ ଟିକେ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ି ହେଇକି ଥାଉନ୍। ଆଉ ଘାଏକର୍ କଥା, ତାରପରେ ଫେର୍ ରୁଟି ରୁଟା କର୍ମି, ରୁଟି କର୍ମି ନ, ବାପାଙ୍କର ଲାଗି ଚକୁଲି କର୍ମି। ଜଷ୍ଟ ଇଟା ପିଠଉ ବାଟି ବୁଟା ସାରଲି। ଆଉ ସେ ଯେନ୍ ଗ୍ରାଇଣ୍ଡର ନିକେ ଯୁଡ଼େ ସୁଇଚ୍ ତ କାମ୍ ନାଇଁ ଦେଲା, ଡେଲି ମତେ ପିଠଉ ବାଟବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ, କାଣା କେ କହେମି ଆଉ। ସେନୁ ଯେ ଫେର୍ ଦେଖୁନ୍, ଇଟା ବର୍ଷା ଲାଗି କେନୁ ଟିକେ ସର୍ଟ ହେଇଯାଇଥିବା ଇ କାଣା ଯେ ନିକେ, ହେନୁ ମାରଲି, ସେ ରନ୍ଧା ଘରେ ଇଟା କଲି ଯେ ମତେ କରେଣ୍ଟ ମାରଲା ଲେଖେନ୍ ଲାଗଲା। ଡର ହେ ଆନିକରି ବାରଣ୍ଡା ନୁ ଫେର୍ କପଡ଼ା କୁପଡ଼ି ରଖିକରି ତାର୍ ଉପରେ ସେ ଟିପର ଉପରେ କଲି ଯେ ହେନୁ ବି ମତେ ଟିକେ ଏନ୍ତା ଲାଗଲା ଲାଗବାରଟା, କେନୁ କାଣା ହେଇଥିବା କି କାଣା, ସେଟା ଫେର୍ ଦେଖାଲେ ଯାକି ପାଗ୍ ହେଲେ ସୁଖା ନାଇଁ କଲେ କେନ୍ ଇଲେକ୍ଟ୍ରିସିଆନ୍କେ ହେଲେ ଡାକବି। ଚାଲିଛେ, ଚାଲୁନ୍ ମୁଇଁ ଆଉ ଟିକେ ଲେଖି ଲୁଖା ଦେସି ଆଉ ସିଆଡ଼େ ତରକାରୀଟା ବି ବସେଇଦେମା।
ଆଉ ଅନ୍ୟମାନଙ୍କୁ ବି ଡକ ଦରକାର। ଅନ୍ୟମାନେ ବୁଝିଲେ କି? ଲେଖା ହେଇଛି, ଲେଖା ହେଇଛି। ସେଥିପାଇଁ କୁହାଯାଇଛି।
କଥା ଆଜ୍ଞା କାହିଁ ଗଲେ, କାହିଁ ଗଲେ ବୋଲୁଥିଲି, ସେ ଯେ ଭିଜି ଭିଜି ଯାଇଛନ୍ ମାର୍କେଟ। ଆଉ ମାର୍କେଟରୁ କାଣା କାଣା ଆନିଛନ୍ ଦେଖୁନ୍। ଆଜି ଇଟା ବହୁତ ଦିନ ତାରୁ ବନ୍ଧାକୋବି ଟିକେ ଆନିଛନ୍। ଜଲ୍ଦି ତ ଏଇଟା ମାନେ ସବୁ ଧୁଇମା। ଇଏ ମା ଗୋ, ସୁନ୍ଦର ସୁନ୍ଦର ଜିନିଷ ଆନିଛ ତ, ବଢ଼ିଆ ବଢ଼ିଆ ଜିନିଷ ଆନିଛନ୍। ବାକି ଦେଖଉଛେ ମୁଇଁ ଆପଣମାନଙ୍କୁ। ବେଲେ ଭଲ୍ ଜିନିଷ୍ ବେଲେ ମୁଇଁ ଏବେ ଦିନେ କର୍ଲା ନେ କହୁଥିଲି କେଁ, କର୍ଲା ଆନିଛନ୍। ଆଉ ଭଲ୍ ଜିନିଷ୍ ବେଲେ ଏଇଟା ମିର୍ଚା, ବଢ଼ିଆ କଲ ହୋ। ହେଟା କେତେ ଜାନିଛ କରି ଏଁ? ଇ ଭାଇ ଟିକେ କେ।
ଆଉ କାଣା ସେ? ମିର୍ଚା ଏତ୍କି ଦେଲା।
Thank you, thank you.
200 ଟଙ୍କା କେଜି ବାପା।
ବାଇଗଣ ତ ସୁନ୍ଦର ସୁନ୍ଦରଟା ଗୋ। ଇଟା ସେ ଦହି ବାଇଗଣ କଲେ ମସ୍ତ ହେବା। ଦହି ବାଇଗଣ କଲେ ମସ୍ତ ହେବା ଇଟା ନା। ଭଜା ସନ୍ତୁଳା କଲେ ବି ଏନ୍ତା ଚିଡା କରିକିନା ଭଜା ସନ୍ତୁଳା କର୍ମା, ହେଟା କର୍ମା। ଆଉ ଯାହା ବି ହଉ, ଏଇଟା ବହୁତ ଦିନ ତାହେଲେ ମୁଇଁ ତ ମନା କରୁଥିଲି, ଏଇଟା ମାନେ ଆଣି ପକେଇଛନ୍। ଆଉ ତରକାରୀ ବେଲେ ସବୁବେଲେ ସେ ଚଣା ତରକାରୀ କେତେ ଖାଇମି ବୋଲିକିରି ଏଇଟା ଗୋଟେ ଆଣିଛନ୍ କୋବିଟେ।
କର୍ଲା ଆନିଛେଁ।
ବାଇଗଣ କେତେ ହେଇଛେ ହୋ?
40।
ଭଲ୍ ହେଇଛେ ବାକି ସୁନ୍ଦରଟା।
ଆଜି 30ରେ ଦଉଥିଲେ।
ଆଉ ମିର୍ଚା?
200।
200ରୁ ନାଇଁ ଖସରିବାନି।
ହେଟା 160ରେ ଦଉଥିଲା ଯେ। ଏ ଟିକେ ମୁଠେ ଦେଲା ତ ଆର୍ କାଣା, ସେ ଆର୍ ନାପବା କେଁ?
ମାଗୋ, ଏଇଟା କାଣା ଥିଲା ଗା ଚାଞ୍ଚି ଅଛି।
କର୍ଲା 60।
କର୍ଲା 60? ହଁ, ହେ ଆମର ପୁଟଲ ସେଦିନ ନାଇଁ ପାଇଲା କେଁ?
ରେଟ୍ ହେଇଛି ଦେଖୁନ୍।
ଝୁନଗା ଆଜି 40।
ଆଜି ଗୋଟେ ୟୁଟ୍ୟୁବରେ ଦେଖୁଥିଲି ଯେ କି ନି ହୋ? ହଏ ହୋ। ଆଜି ଗୋଟେ ୟୁଟ୍ୟୁବରେ ଦେଖୁଥିଲି ଯେ ପାତଲଘଣ୍ଟା ବିକି କରି କୋଟିପତି ହେଇଛି ପରେ।
ହଁ, କୋଟିପତି।
ମା ଗୋ।
ହଁ, 120 ଟଙ୍କା ୟାର ଆଜି ଅଛି 120 ଟଙ୍କା। ସନତ ପାଇ ଆଣିଲେ 40 ହେଇଛି।
ଲୋକ ଏତକର ଚାକରି ବାକରି ଛାଡ଼ି କରି ଚାଷ କରି ବସବି।
ହଁ।
ଆଉ କୋଟିପତି ହଉଛନ୍ ଆଜି ବେଲା। କାଁ କହ?
ହୁଁ। ସେଟା ମକର।
ଆମେ ଜରି ଯୁଡ଼େ ଜରି ଗୁଟେ ଆଣିଥିଲି ଯେ ଏଟା କାଣା ଚାଟି ବାହାରିଲା।
ଏଇଟା ମକର।
ଷ୍ଟୋରି ଲେଖା ମୋର ସରିଗଲା। ଆଉ ଇହାଚିନି ମଝିନ ଆସିକି ତରକାରୀ ବନେଇ ଦେଇଥିଲି ବାପାଙ୍କର ଲାଗି। ଏଇଟା ବନେଇ ବସିଲି ନ, କାହିଁକି କି 9:30 ପାଖାପାଖି ହେଇଗଲାନ। ତ ଏଇ ଯେନ୍ 2-4 ମିନିଟ୍ ଅଛେ, ଏ ଭିତରେ ଚକୁଳି ରେଡ଼ି କରିକିନା ବାପାଙ୍କୁ ଦେଇଦେମା। ବାପା ବସିକି ଟିଭି ଦେଖୁଛନ୍, ଅନିଲ କପୁରର ପିକ୍ଚରଟେ। ତ ଜଲ୍ଦି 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 ତାଙ୍କୁ ଚକୁଳି ଦେଇଦେମା। ବାପାଙ୍କୁ ଦେଇଦେଲି ଚକୁଳି, ଆଉ ତାଙ୍କର ଲାଗି ରୁଟି, ମୋର୍ ଲାଗି ବି ଖାଲି ରହିଲା। ତାଙ୍କୁ ଗରମ ଗରମ କରିକି ଦେଇଦେଲି ଯାଉଛେ, ଆଉ ତାରପରେ ମୋର୍ ଲାଗି କରିଦେଲେ ସରିଲା। ସେମାନଙ୍କର ଖାନା ସରିଗଲା, ବାକି ମୋରଟା ରହିଲା, ଯେଉଁ ଯିମା ଖାଏମା। ଆଉ ଏଇଟା ଦେଖୁନ୍, ବାଢ଼ି ବୁଢ଼ା ଦେଲି ନ, ତାର ସାଙ୍ଗେ ଜାଣିଛନ୍ କଞ୍ଚା ମିର୍ଚା ଆଚାର ବୁଲିକେ ହଟାକେ ଖାଏମା ରୁଟି, ବଢ଼ିଆ ଲାଗ୍ବା ନି ଆଚାର ବେଲେ। ନୁନିଆ ଆଚାର ଏବେ ଘିନି ଆଣିଥିଲେ, ହେତି ଭଲ୍ ଲାଗ୍ବା କି ନି? ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ନୁନିଆ ଆଚାରରେ। ତ ଚଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ବନ୍ଦ କରୁ। ଆଉ ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, କାହେଲେ କି ଏଇ ଭିଡ଼ିଓରେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ଭରିକିରି ଅଛି, ହେ କି ନି କହୁନ୍ ତ? ସବୁବେଳେ ତ ଅଛେ, ବାକି ଆଜି ଯେନ୍ ଖୁସିଟା ମିଲିଛେ ସେଟା ଖାଲି ଆପଣମାନଙ୍କର ସପୋର୍ଟ, ନାଇଁ ଥିଲେ ମୁଇଁ ପାଇଥିତି କାଁ କହୁନ୍ ତ? ତ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କରୁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।